କୁହାଯାଇଛି ମଣିଷ ଯାହା ବି ଥାଉ ନା କାହିଁକି ଭଗବାନଙ୍କ ପାଖରେ ସବୁବେଳେ ପାଇଁ ରହିବା ଦରକାର। ଆମେ ଆସି ପହଞ୍ଚିଥିଲୁ ସିଠାଳରେ, ଯୋଉଠିକି ଶନି ମନ୍ଦିର ଆଜି ତାଙ୍କର ପୂଜାରମ୍ଭ ହେଉଛି ବା ଆଜି ତାଙ୍କର ଯେମିତି ଗୋଟେ ଘରେ ଯେମିତି ଗୋଟେ ତିଆରି ହେଇଥାଏ, ଯେମିତି ଗୋଟେ ଘର ଛୋଟରୁ ଆରମ୍ଭ ହୋଇଥାଏ, ସେମିତି ଶନିଦେବଙ୍କ ମନ୍ଦିର ଆଜି ଆରମ୍ଭ ହେଉଛି। ଅନେକ ଲୋକ ଆସିଛନ୍ତି। ଯାହା ହଉ, ଭାରତୀୟ ସଂସ୍କୃତିରେ ଇଏ ହେଉଛି ଗୋଟେ ଭକ୍ତ ଆଉ ଭଗବାନଙ୍କର ଗୋଟେ ଏମିତିଆ ମିଳନ ସବୁବେଳେ ପାଇଁ ରହି ଆସିଛି। ଆମେ ତ ଲୋକଙ୍କ ନିହାତି କିଛି ପ୍ରତିକ୍ରିୟା ନେବା। ସବୁବେଳେ ପାଇଁ ସମୟ ସହିତ ଆମକୁ ଯିବାକୁ ପଡ଼େ। ଭଗବାନଙ୍କୁ ବି ଆମ ସହିତ ସହଯୋଗ ରହିବା ଦରକାର, କାରଣ ସେ ଯେମିତି ଆମ ପାଇଁ ସବୁ କିଛି କରୁଛନ୍ତି, ଦେନ୍ ଆମ ପାଇଁ ବି ଆମେ ବି ତାଙ୍କ ପାଇଁ କିଛି କରିବା। ଭାଇମାନେ ଏଇଠି ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା ଚାଲ। ମୋ ପାଖରେ ଯିଏ ଅଛନ୍ତି, କୁହାଯାଏ ଆମକୁ ଯିଏ ଭଗବାନଙ୍କ ପାଖରେ ମିଶେଇଥାନ୍ତି, ସେ ହେଉଛନ୍ତି ବ୍ରାହ୍ମଣ ମହାଶୟ ଅଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର। କ'ଣ କହିବେ ଆଜିର ଶନିଦେବଙ୍କ ବିଷୟରେ?
ପୀଠ ଆମର ଏ ଅଞ୍ଚଳବାସୀଙ୍କର ଆନୁକୂଲ୍ୟରେ ଏବଂ ଇଏ ଗ୍ରାମବାସୀଙ୍କର ତତ୍ତ୍ୱାବଧାନରେ ଯାହା ହଉ ପ୍ରଭୁଙ୍କର ଏଠି ନୂତନ ଭବ୍ୟ ଶନୀଶ୍ୱରଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା। ବହୁ ଆଡ଼ମ୍ବରରେ ପ୍ରଭୁଙ୍କର ଏଠି ମନ୍ଦିର ସ୍ୱର୍ଣ୍ଣମୁଦ୍ର କାର୍ଯ୍ୟ କରାଯାଉଅଛି। ଯାହା ହଉ, ପ୍ରଭୁ ଏ ଅଞ୍ଚଳବାସୀଙ୍କୁ ତଥା ଏ ଦେଶବାସୀଙ୍କୁ ସମସ୍ତଙ୍କୁ ଶ୍ରଦ୍ଧା ଆଉ ଏବଂ ଭକ୍ତିପୂର୍ବକ ଯେଉଁ ଗ୍ରହଣ କରୁଛନ୍ତି, ତାଙ୍କୁ ସବୁ କିଛି ତାଙ୍କ କାର୍ଯ୍ୟରେ ସାଫଲ୍ୟମଣ୍ଡିତ କରି ବରଦାୟକ।
କିଛି ଦି ଲାଇନ୍ ଶ୍ଲୋକ ହେଇଯାଉ।
ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୁକୋऽପି ବାଚା ପଙ୍ଗୁ ପର୍ବତଲଙ୍ଘନେ କିଳ ମୋହ କିମର୍ଥମିତି କ୍ଷଣं ଜନମାନ୍ଧପରବିନ୍ଦ ସୁନ୍ଦର କୃଷ୍ଣं ଦಂ ଦಂ କିମର୍ଥପରଂ ବନ୍ଦେ ଚକ୍ରଧରଂ ପ୍ରସନ୍ନମମଳଂ ଶ୍ରୀଭଗତସ୍ୟ ଚିନ୍ତାମଣିଃ। ପରମେଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଚରଣାଶ୍ରିତେ ସମସ୍ତ ଭକ୍ତ ସମର୍ପିତ ଭାବେ ଭବ୍ୟ ପ୍ରଭୁ ଗ୍ରହରାଜ ଶନୀଶ୍ୱରଙ୍କର ମନ୍ଦିରର ସମସ୍ତ କାର୍ଯ୍ୟ ଅର୍ଚନା ସଫଳମଣ୍ଡିତ କରନ୍ତି।
ଆମର ତ ଆଜି ରତ୍ନମୁଦ ଆଜି ପ୍ରୋଗ୍ରାମ ଥିଲା। ଆମର ଏଇଟା ପୁରୀ ପ୍ରେସିଡେଣ୍ଟ, ମୁକ୍ତି ମଣ୍ଡପର ଯେଉଁ ପ୍ରେସିଡେଣ୍ଟ, ତାଙ୍କ ତତ୍ତ୍ୱାବଧାନରେ ଏଇଟା ରତ୍ନମୁଦ ଆଜି କାର୍ଯ୍ୟ ଅନୁଷ୍ଠିତ ହେଉଛି। ଆଉ ଆମର ସ୍ଥାନୀୟ ପୁରୋହିତ ଯିଏ ଆମର ପ୍ରଦୀପ କୁମାର ପଣ୍ଡା, ତାଙ୍କ ସହଯୋଗରେ ଆମ ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଉ ବହୁତ ଲୋକଙ୍କ ସପୋର୍ଟ ରହିଛି। ଆଉ ଖାଲି ଆମ ସିଠାଳ ନାହିଁ, ସିଠାଳ ପଞ୍ଚାୟତ, ଏକଉରା ପଞ୍ଚାୟତ, ଶଗଡ଼େଲ ପଞ୍ଚାୟତ, ସମସ୍ତଙ୍କର ସହଯୋଗ ଏଠି ରହୁଛି। ଆଉ ସମସ୍ତେ ବହୁତ ଖୁସି। ଏବେ କଳସ ଯାତ୍ରା ଆରମ୍ଭ ହେବ। ଆଉ କଳସ ଯାତ୍ରା ସରିଲେ ତାପରେ ଆମର ଇନ୍ଦ୍ର ଇନ୍ଦ୍ରାଣୀଙ୍କର ପ୍ରତିଷ୍ଠା ହେବା ପାଇଁ ବିବାହଘର ହେବ। ସେଇଥିରେ ସମସ୍ତେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ବିମାନ କାର୍ଯ୍ୟକ୍ରମ, ତା ଦେହରେ ଭଗବାନଙ୍କର ଯାତ୍ରା ହେବ, ଗାଁ ପରିକ୍ରମା ହେବ। ତାପରେ ଆମ ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁମାନେ ଚାହୁଁଛନ୍ତି ଦେବା ପାଇଁ ଦାନ ଆଉ ସୁନା ରୂପା, ବହୁତ ଲୋକ ବି ଦାନ କରିଛନ୍ତି ରତ୍ନମୁଦରେ ପଡ଼ିବା ପାଇଁ। 2ଟା 15ରୁ 3ଟା ବୋଧେ, କନଫର୍ମ ନୁହଁ ସେଟା ଟାଇମ୍ଟା, ସେଇ ଟାଇମ୍ରେ ରତ୍ନମୁଦ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ତା ଭିତରେ ସରିବ। ସମସ୍ତ ଯେତେ ଆମର ଗାଁର ଅଛନ୍ତି ମା ମାନେ, ଭଉଣୀମାନେ, ସମସ୍ତେ ମାଣବସା ଶାଢ଼ୀରେ କଳସ ଯାତ୍ରା ଶନିଙ୍କ ପାଇଁ ସମର୍ପଣରେ ଯାଉଛନ୍ତି। ଆଉ ସେଇଟା ଆମେ ଯଥାଶୀଘ୍ର ସରିଲା ପରେ ଆମେ ବରୁଣ ଗଛ, ସାଡ଼ା ଗଛ, ଆମ ତୁଳସୀ ଗାଦି ପୀଠରେ